ବିଜେପି ପକ୍ଷରୁ ଦୁଷ୍ମନ୍ତଙ୍କ ଶୋଭାଯାତ୍ରା। ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପିର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଏକ ବିଶାଳ ଶୋଭାଯାତ୍ରାରେ ଶନିବାର ଦିନ ସିଧାମୂଳା ପଞ୍ଚାୟତ ବାଣପୁର, ମର୍ଦ୍ଦରାଜପୁର ପଞ୍ଚାୟତ ଚାଉପଲ୍ଲୀ ଗ୍ରାମ ପରିକ୍ରମା କରି ଅଞ୍ଚଳବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆୟୋଜିତ ପଥପ୍ରାନ୍ତ ସଭାରେ ସିଦ୍ଧାର୍ଥ ଶେଖର ସିଂହ, ଚନ୍ଦ୍ରକାନ୍ତ ବଳିୟାରସିଂହ, ଗୟାଧର ପରିଡ଼ା, ଜିତୁ ରଣସିଂହ ସମସ୍ତ କର୍ମୀ ଥିବାବେଳେ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା ଦେବା ସହ ନେତୃତ୍ୱ ପରିବର୍ତ୍ତନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ବୋଲି ମତ ଦେଇଥିଲେ। ତେଣୁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ବିପୁଳ ପରିମାଣର ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ଦଳର ତୁଙ୍ଗ ନେତାମାନେ ପଥପ୍ରାନ୍ତ ସଭାରେ ଆହ୍ୱାନ ଦେଇଥିଲେ। ବିଜେପି ପକ୍ଷରୁ ଆୟୋଜିତ ସଭାରେ ଦୁଷ୍ମନ୍ତ କୁମାର ସ୍ୱାଇଁ ତାଙ୍କର ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କୁ ଚକମା ଦେଖାଇଥିଲେ।